କୋଣାର୍କରେ ତେଜିଲା ଜନ ଅସନ୍ତୋଷ। ନବଗ୍ରହ ମନ୍ଦିର ପାର୍ଶ୍ୱ ଉଚ୍ଛେଦକୁ ନେଇ ଆଗକୁ ଆସିଲା ବିଶ୍ୱ ହିନ୍ଦୁ ପରିଷଦ। ଏଏସ୍ଆଇ ଉପରେ ଗୁରୁତର ଅଭିଯୋଗ ଆଣି ସରକାର ଓ ପ୍ରଶାସନକୁ କଡ଼ା ଚେତାବନୀ ଦେଇଛି ସଂଗଠନ। ଧାର୍ମିକ ଆସ୍ଥା ସହ ଖେଳ ନ କରିବାକୁ ସିଧାସଳଖ ଏଏସ୍ଆଇକୁ ସତର୍କ କରିଛି ବିଶ୍ୱ ହିନ୍ଦୁ ପରିଷଦ। ପ୍ରଥମେ ଏଏସ୍ଆଇ ଦ୍ୱାରା କୋଣାର୍କ ନବଗ୍ରହ ମନ୍ଦିର ପାର୍ଶ୍ୱରେ ଥିବା ଭୋଗ ଦୀପ ଦୋକାନ ଉଚ୍ଛେଦ ପରେ ହୋମକୁଣ୍ଡ, ପାନୀୟ ଜଳଟାଙ୍କି ଉଚ୍ଛେଦ ନେଇ ଏଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହେଉଥିବା ନେଇ ଭିତିରି ମହଲରୁ ଖବର ଜଣାପଡ଼ିବା ପରେ ଭଡ଼କି ଉଠିଛନ୍ତି ସ୍ଥାନୀୟ ଲୋକେ। ଏନେଇ ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ବିନା ଆଲୋଚନା ଓ ବିନା ନୋଟିସରେ ଧାର୍ମିକ ସ୍ଥଳ ଉପରେ ବୁଲଡୋଜର ଚଲାଇବାକୁ ଚେଷ୍ଟା ହେଉଛି। ପରିଷଦର ଅଭିଯୋଗ, ଏଏସ୍ଆଇ କୋଣାର୍କର ଐତିହ୍ୟ ସୁରକ୍ଷା ନାଁରେ ଭକ୍ତଙ୍କ ଆସ୍ଥାକୁ ଅପମାନ କରୁଛି। ବର୍ଷ ବର୍ଷ ଧରି ଭକ୍ତମାନଙ୍କ ସୁବିଧା ପାଇଁ ଥିବା ବ୍ୟବସ୍ଥାକୁ ହଠାତ୍ ହଟାଇବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ବୋଲି ପ୍ରଶ୍ନ ଉଠାଇଛି ବିଶ୍ୱ ହିନ୍ଦୁ ପରିଷଦ।
ଉମାଶଙ୍କର ଆଚାର୍ଯ୍ୟ, ବିଶ୍ୱ ହିନ୍ଦୁ ପରିଷଦ ରାଜ୍ୟ ସହସମ୍ପାଦକ, ଓଡ଼ିଶା ପୂର୍ବ। ଓଁ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମଃ। ବାସ୍ତବିକ ଦେଖନ୍ତୁ, ଇଏ ଯେଉଁ ନବଗ୍ରହ ପୀଠ କୋଣାର୍କରେ, ଇଏ ଆଜିକାଲି ନୁହଁ, ଶହ ଶହ ବର୍ଷର ଏ ଠାକୁର ଏଠି ପୂଜା ପାଉଛନ୍ତି। ଶହ ଶହ ବର୍ଷର ପରମ୍ପରା ଏଠି। ଏ ଯେଉଁ ପାଖାପାଖି 500ରୁ ଉର୍ଦ୍ଧ୍ୱ ପରିବାର, ବ୍ରାହ୍ମଣ ପରିବାର, ଯିଏକି ଏ ସ୍ଥାନରେ ପୂଜା ଅର୍ଚ୍ଚନା କରନ୍ତି, ପ୍ରଭୁଙ୍କର ସେବା ପୂଜା କରନ୍ତି, ତା ସହିତ ଯଜ୍ଞ କରନ୍ତି। ମାଘ ସପ୍ତମୀ ଦିନ ଏଠି ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ମାନେ ଭକ୍ତମାନେ ଆସନ୍ତି, ଯେଉଁମାନେ କି ଯଜ୍ଞ ପୂଜା କରନ୍ତି, ନିଜର ମାନସିକ ନେଇ ପୂଜା କରନ୍ତି, ଯେଉଁ ପୂଜାରେ କି ସେମାନେ ନିଜର ଭଲ ଫଳ ସବୁ ପାଆନ୍ତି। ତ ଏସବୁ ଅବସ୍ଥାକୁ ଦେଖି ସ୍ଥାନୀୟ କ୍ଷେତ୍ରରେ ସବୁ ବ୍ୟକ୍ତିମାନେ ୟା ଯୋଡ଼ି ହେଇଛନ୍ତି। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏଠି ନବଗ୍ରହଙ୍କୁ ଦର୍ଶନ କଲା ପରେ ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିକି ଯାଆନ୍ତି। ଏ ଗୋଟେ ଆମର ବହୁତ ଦିନ ପରମ୍ପରା ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସ୍ଥାନରେ ଯେଉଁ ଏଏସ୍ଆଇରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ହଠାତ୍ ସେ ଏବେ 10-20 ଦିନ ହେଲା ନୂଆ ସୁପରିଟେଣ୍ଡେଣ୍ଟ ଆସିଛନ୍ତି। ଆ ପୂର୍ବରୁ ତ କେତେ ସୁପରିଟେଣ୍ଡେଣ୍ଟ କର୍ତ୍ତୃପକ୍ଷ ଆସିଥିଲେ, ଆଜି ପର୍ଯ୍ୟନ୍ତ ଏଭଳି ପ୍ରକାର ଦୁର୍ବ୍ୟବହାର କରିନଥିଲେ। ପ୍ରଥମ ଥର ପାଇଁ ଏ ଯେଉଁ ଏଏସ୍ଆଇର ସୁପରିଟେଣ୍ଡେଣ୍ଟ ଆସିଛନ୍ତି, ଏ ଜାଗାରେ ଧମକ ଚମକ ଦେଇକି ଯାଇଛନ୍ତି ଯେ ତୁରନ୍ତ ଏଠୁ ଏ ଯେଉଁ ଠାକୁରଙ୍କ ପାଖରେ ଯେଉଁ ପୂଜା ପିଣ୍ଡି ଅଛି, ଯଜ୍ଞ ପିଣ୍ଡି, ତାକୁ ଭାଙ୍ଗି ଦିଆଯିବ। ସୁପରିଟେଣ୍ଡେଣ୍ଟ ଅର୍ଡ଼ର କରିଛନ୍ତି, ଯାହାକୁ ଆମେ ବିରୋଧ କରାଗଲା ଏବଂ ଆମେ ମାନନୀୟ କଲେକ୍ଟର ମଧ୍ୟ ଭେଟିଥିଲୁ। କଲେକ୍ଟର ମଧ୍ୟ ନିଜେ କହିଛନ୍ତି ସେ ଜାଗାରେ ଭଙ୍ଗାଯିବ ନାହିଁ। ସେଥିପାଇଁ ତାକୁ ଆମେ ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେଉଛୁ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇଥିଲୁ, ସେ ମଧ୍ୟ ଜଣାଇଥିଲେ ଯେ ନାଇଁ, ଭଙ୍ଗାଯିବ ନାହିଁ ଏବଂ କଲେକ୍ଟର ଏବଂ ମୁଖ୍ୟମନ୍ତ୍ରୀଙ୍କ ଗୋଚରାର୍ଥେ ମଧ୍ୟ ଆମେ ଜଣାଇଛୁ। ତ ଆଜି ମଧ୍ୟ ସବୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଆମର ସେବା ପୂଜା ଯେଉଁମାନେ କରନ୍ତି, ସମସ୍ତେ ଏକାଠି ହେଇଥିଲେ ଭାଇନାମାନେ ଏବଂ ଏ ସ୍ଥାନରେ ଯେଉଁ ସ୍ଥାନୀୟ ଜନସାଧାରଣମାନେ, ସେମାନେ ମଧ୍ୟ ଏକାଠି ହେଇଥିଲେ। ତ ଏ ଜାଗାରେ ପ୍ରଶ୍ନବାଚୀ ଅଛି ଯେ କ'ଣ ପାଇଁ ଏ ପ୍ରକାର କୁଚକ୍ରାନ୍ତ ଚାଲିଛି। ତ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ପ୍ରଶାସନକୁ। ଆମେ ନିବେଦନ କରୁଛୁ ପ୍ରଶାସନ ମାଧ୍ୟମରେ ଯେ ଦୟାକରି ସେ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏଏସ୍ଆଇର, ତାଙ୍କୁ କୁହନ୍ତୁ ଏଥିରୁ ସେ କ୍ଷାନ୍ତ ରହିବେ, ନହେଲେ ଆଗାମୀ ଦିନରେ ଯେଉଁ ପ୍ରକାର ଏଠି ଉତ୍କଟ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, କେବଳ ଏଏସ୍ଆଇ ଦାୟୀ ରହିବ, ପ୍ରଶାସନ ନୁହଁ, ଏଏସ୍ଆଇ ଦାୟୀ ରହିବ। ସେଥିପାଇଁ ସମସ୍ତଙ୍କୁ ନମ୍ର ନିବେଦନ କରୁଛୁ, ତୁରନ୍ତ ତାଙ୍କୁ କୁହନ୍ତୁ ଏ ଯେଉଁ କୁଚକ୍ରାନ୍ତ କରୁଛନ୍ତି, ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛନ୍ତି, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।
ସଂଗଠନ ସିଧାସଳଖ ଚେତାବନୀ ଦେଇଛି, ଯଦି ମନ୍ଦିର ପାର୍ଶ୍ୱ ଉଚ୍ଛେଦ ନିଷ୍ପତ୍ତିକୁ ତୁରନ୍ତ ବନ୍ଦ ନ କରାଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ହିନ୍ଦୁ ସମାଜର ଧାର୍ମିକ ଭାବନା ସହ ଖେଳ କଲେ ତାହାର ଜବାବ ରାସ୍ତାରେ ମିଳିବ ବୋଲି କହିଛି ପରିଷଦ। ଅନ୍ୟପଟେ ମନ୍ଦିର ସୁରକ୍ଷା ନାଁରେ ହିନ୍ଦୁ ଆସ୍ଥାକୁ ଦଳିବା ଆମେ କେବେ ସହିବୁ ନାହିଁ, ଆବଶ୍ୟକ ପଡ଼ିଲେ ରାଜପଥକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି ସେବାୟତମାନେ।
ନବଗ୍ରହ ମନ୍ଦିର ହେଲା ଆମର ସୂର୍ଯ୍ୟ ମନ୍ଦିର ସାଥିର ପୁରାତନ ଜିନିଷ। ଆମ ବାପ ଅଜା 27 ପୁରୁଷ ହୋମ ଯଜ୍ଞ ପୂଜା ପୂଜି ସବୁ କରୁଥିଲେ। ଲୋକ ବି ଆସି ଏଠି ପୂଜା କରି ଲକ୍ଷ ଲକ୍ଷ ଭକ୍ତ ମାଘ ସପ୍ତମୀ, ଷଷ୍ଠୀ ଆଉ ବର୍ତ୍ତମାନ ପାଇଁ ମାଘ ମାସ, କାର୍ତ୍ତିକ ମାସ, ବୈଶାଖ ମାସ, ଶନିବାର ଏଠି ସବୁ ପିଲା ପୁଲି ଯେଉଁମାନେ ତାଙ୍କ ଆଣ୍ଠୁ ପର୍ଯ୍ୟନ୍ତ ପୋତି ପୂଜା ଅର୍ଚ୍ଚନା କରି ସବୁ ସୁଫଳ ପାଇଛନ୍ତି, ହୋମ ଯଜ୍ଞ କରିଛନ୍ତି। ଇଏ ତାଙ୍କ ଏସ୍ଆଇ ବାଲା ବି ଆସିକିରି ଏଠି ତଳେ ଯଜ୍ଞ କୁଣ୍ଡ ଥିଲା, ତାଙ୍କ ପରାମର୍ଶ ଅନୁସାରେ ଆମେ ଉପରକୁ ଉଠେଇ ନେଇଛୁ। ତାପରେ ସିଏ ବି ତାଙ୍କର ବାଉଣ୍ଡ୍ରି ବାହାର କରିନି, ନବଗ୍ରହଙ୍କର ପିଲର ପୋତିକିରି ପାଇପ୍ ଦେଇ ନେଇଛନ୍ତି, ନବଗ୍ରହ ତା ଭିତରେ ଅଛନ୍ତି। ଇଏ ନୂଆ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ବି ଆସିକିରି ବର୍ତ୍ତମାନ ଭୋଗ ଖଟ ଫିଙ୍ଗି, ଲୋକ ଲଗେଇ ଦୀପ ଖଟ ସବୁ ଫିଙ୍ଗି ବର୍ତ୍ତମାନ କହୁଛି ପାଣି ଟାଙ୍କି ଭାଙ୍ଗିବୁ। ଆମେ ଆର ବର୍ଷ କଲେକ୍ଟରକୁ ନିବେଦନ କରିକିରି ଆମର ମାଘ ସପ୍ତମୀ ମାଘ ମେଳା ପାଇଁ ଗୋଟେ ପାଣି ଟାଙ୍କି କରିଛୁ, ପାଣି ମୁନ୍ଦେ ପିଇବା ପାଇଁ। ବୈଶାଖ ମାସ ହେଲେ ପାଣି ଟ୍ୟୁବୱେଲ୍ ବାହାରୁନି। ବର୍ତ୍ତମାନ ସେ ଟାଙ୍କି ଭାଙ୍ଗିବେ ଆଉ କୁଣ୍ଡ ଭାଙ୍ଗିବେ, ଖଟ ତ ଆଣିକି ତାଙ୍କ ପ୍ରଶାସନ ଲଗେଇକିରି ପୁରା ଭିତରୁ ପେଲି ଦେଇଛନ୍ତି। ଆଉ ଏ ଦ୍ୱାରା କହିବା ଦ୍ୱାରା ସେ କୁହନ୍ତି ଆମର ଏଇଠି ସବୁ ତାଡ଼ିକି ଫିଙ୍ଗିଦେବୁ, ତେଣୁ କ'ଣ କରିପାରିବ କର। ଆଉ ଆମେ ପ୍ରଶାସନକୁ ନିବେଦନ କରୁଛୁ, ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କହିଛୁ, ଆଉ ସବୁଆଡ଼େ ଚିଠି କରିବୁ, ଯାହା ବିଚାର ହେବ।
ଆମକୁ ସେ ପ୍ରଥମେ କହିଲେ ଯେ ବର୍ତ୍ତମାନ ଯେଉଁ ନବଗ୍ରହ ଆଗରେ ଦୀପ ଦୋକାନ, ଭୋଗ ଦୋକାନ ଅଛି, ସେ ଖଟ ତକ ଆପଣ ଉଠେଇ ନିଅନ୍ତୁ। ଆମେ ତାଙ୍କ କଥା ମାନି ଖଟ ତକ ଉଠେଇ ଦେଲୁ। ଉଠିଲା ପରେ ଆମେ ସବୁ ଯେମିତି ରହିବା କଥା ରହିଲୁ।
ତାପରେ ତାଙ୍କର ଚିଠି ଆସି ପହଞ୍ଚିଲା ଯେ ଆମେ ବିଶେଷ ଖବର ପାଇଲୁ ଯେ ସେ ବର୍ତ୍ତମାନ କହନ୍ତି ଆମର ଯେଉଁ ପାଣି ଲାଗିଛି, ଯେଉଁ ପାଣି ଟ୍ୟାପ୍ ଅଛି, ପାଣି ଟ୍ୟାପ୍ଟା ଭାଙ୍ଗିଦେବା ପାଇଁ। ବର୍ତ୍ତମାନ ଯେଉଁ ଭଳିଆ ଗ୍ରୀଷ୍ମ ଖରା ହେଉଛି, ଲୋକମାନେ ପାଣି ବାହାରେ ବାଣ୍ଟୁଛନ୍ତି। ସେ ଏମିତି ଗୋଟେ ସୁପରିଟେଣ୍ଡେଣ୍ଟ ଯେ ସିଏ ବର୍ତ୍ତମାନ କହନ୍ତି ବର୍ତ୍ତମାନ ପାଣିଟା ଉଠେଇ ଦିଅ। ଆଚ୍ଛା, ହୋମକୁଣ୍ଡ ଇଏ ଆମର ଆବାହନ କାଳରୁ ଏଠି ହୋମ ହେଇ ଆସୁଛି ଗ୍ରହ ପାଖରେ। ତେଣୁ ସେ କହନ୍ତି ହୋମକୁଣ୍ଡ ଭାଙ୍ଗି ଦିଅ, ପାଣି ଉଠେଇ ଦିଅ। ସେଭଳିଆ ସୁପରିଟେଣ୍ଡେଣ୍ଟକୁ କେମିତି ବଦଳି କରାଯାଉ, ଆମେ ସେଥିପାଇଁ ଦାବି କରୁଛୁ ନବଗ୍ରହ ପୂଜା ସଂଘ ତରଫରୁ।
ନବଗ୍ରହ ମନ୍ଦିର ପାର୍ଶ୍ୱ ଉଚ୍ଛେଦ ପ୍ରସଙ୍ଗ ଏବେ କେବଳ ସ୍ଥାନୀୟ ମୁଦ୍ଦା ହୋଇ ରହିନାହିଁ। ଏହାକୁ ନେଇ ରାଜନୈତିକ ଓ ଧାର୍ମିକ ତାପମାତ୍ରା ବଢ଼ୁଥିବା ବେଳେ ପ୍ରଶାସନ ଆଗକୁ କେମିତି ପଦକ୍ଷେପ ନେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।